Hello students, welcome to my channel Odisha Education Trick. ଆଜି ଆମେ ପର୍ଶୁରାମ ଭେଟ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ପ୍ରଶ୍ନଟି ଆଉ ଥରେ ପଢ଼ୁଛି, ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ତୁମର ଅପସନ୍ ଦେଇଛି ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ ନା ଦଣ୍ଡକା ବନରେ। କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ନା କରେକ୍ଟ ଆନ୍ସର୍ ହେବ ନା ବୈଶାଳୀପୁରରେ। ଏଟା ହେବ ତୁମର କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 2, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ, ପଞ୍ଚବଟୀ ବନ, ଚିତ୍ରକୂଟ ବନ ନା ଦଣ୍ଡକା ବନ? ତୁମକୁ ଏମିତି ଚାରୋଟି ଅପସନ୍ ଦେଇଥିବ ଆଉ ତୁମେ ପରୀକ୍ଷାରେ କନଫ୍ୟୁଜ୍ ହେଇଯିବ। କିଛି ବି କନଫ୍ୟୁଜ୍ ହେବାର ନାହିଁ ପିଲାମାନେ। ତୁମେ ଡେଲି ଅନଲାଇନ୍ ୟୁଟ୍ୟୁବରେ କ୍ଲାସ୍ କର। ମୁଁ ଡେଲି ଏଭଳିଆ ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। କ'ଣ ଅପସନ୍ ଦେଇଥିବ ସିଦ୍ଧବନ, ପଞ୍ଚବଟୀ ବନ, ଚିତ୍ରକୂଟ ବନ, ଦଣ୍ଡକ ବନ। ତୁମେ କନଫ୍ୟୁଜ୍ ପଢ଼ିନଥିଲେ କିଛି କନଫ୍ୟୁଜ୍ ହେଇଯିବ, କିନ୍ତୁ ପଢ଼ିଥିଲେ ତୁମେ ଜାଣିବ ଯେ ହଁ କେଉଁଟା ଠିକ୍ ଉତ୍ତର ଏବଂ କେଉଁଟା ଭୁଲ ଉତ୍ତର। ତୁମେ ତାହେଲେ 2 ନମ୍ବରର କରେକ୍ଟ ଆନ୍ସର୍ କେଉଁଟା ହେବ? ନା କରେକ୍ଟ ଆନ୍ସର୍ ହେବ ଆମର ସିଦ୍ଧବନ। ହେଲା, ସିଦ୍ଧବନ ହେବ ଆମର କରେକ୍ଟ ଆନ୍ସର୍। ତାପରେ 3 ନମ୍ବର, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ଶୁକ ପକ୍ଷୀ, କାକ ପକ୍ଷୀ ନା ଶାରୀ ନା ପିକ? କ'ଣ ଦେଖିଲେ? ସେ କବିତାଟି ତୁମେ ଯଦି ଭଲରେ ପଢ଼ିଥିବ ତାହେଲେ ଏଟାକୁ ତୁମେ କରେକ୍ଟ ଆନ୍ସର୍ ଦେଇପାରିବ। ତାହେଲେ କ'ଣ ହେବ? ନା କରେକ୍ଟ ଆନ୍ସର୍ ହେବ ନା କାକ ପକ୍ଷୀ। କାକ ପକ୍ଷୀ ଆସିକି ମନୁଷ୍ୟ ଶରୀରରେ ଆସିକି ବସିଥିଲା। ରେଣୁକା ନନ୍ଦନ କିଏ? 5 ନମ୍ବର ଆଉ ଥରେ ପଢ଼ୁଛି, ରେଣୁକା ନନ୍ଦନ କିଏ? ଗୌତମ, ପରଶୁରାମ, ବଶିଷ୍ଠ ନା ବିଶ୍ୱାମିତ୍ର? ନା କରେକ୍ଟ ଆନ୍ସର୍ କ'ଣ ହେବ? ନା କରେକ୍ଟ ଆନ୍ସର୍ ହେବ ତୁମର ପର୍ଶୁରାମ। 6 ନମ୍ବର, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୂଳ ରବରେ ନା ପକ୍ଷୀଙ୍କ କାକଳିରେ? ନା କରେକ୍ଟ ଆନ୍ସର୍ କ'ଣ ହେବ? ନା କରେକ୍ଟ ଆନ୍ସର୍ ହେବ ତୁମର କ'ଣ? ବୀରତୁର ଶବ୍ଦରେ। କ'ଣ ହେବ? ନା ବୀରତୁର ଶବ୍ଦରେ ତାଙ୍କର ଧ୍ୟାନ ଭାଙ୍ଗିଲା। 7 ନମ୍ବର, ପରଶୁରାମ କଟିରେ କି ଚାଲ ପିନ୍ଧିଥିଲେ? ନା ବ୍ୟାଘ୍ର ଛାଲ ନା ସମ୍ବର ନା ସିଂହ ନା କୃଷ୍ଣ ଚାଲ? କ'ଣ ପିନ୍ଧିଥିଲେ? ନା କଟିରେ ସେ ଏଇଟା ପିନ୍ଧିଥିଲେ ପିଲାମାନେ, କୃଷ୍ଣ ଚାଲ ପିନ୍ଧିଥିଲେ। ଦେଖିବା ପିଲାମାନେ କ'ଣ ହେଉଛି ଟିକେ ପିଲାମାନେ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? କ'ଣ ପରଶୁରାମଙ୍କର 8 ନମ୍ବର କ୍ୱେଶ୍ଚିନ୍, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଗାଣ୍ଡିବ, ଶିବ ନା ବୈଷ୍ଣବ? କ'ଣ ଥିଲା? କ'ଣ ଥିଲା ପିଲାମାନେ? ନା ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ନା ଶିବ ଥିଲା। ଶିବ ଥିଲା ତୁମର କରେକ୍ଟ ଆନ୍ସର। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ନା ଉତ୍ତର ହେବ କ'ଣ? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ ନା ତୁଳାଦଣ୍ଡ ପ୍ରାୟ? କ'ଣ ହେବ? ନା ପରଶୁରାମଙ୍କର କୋଠାର କବି କ'ଣ? କାଳଦଣ୍ଡ ପ୍ରାୟ। ଏଟା ହେବ ତୁମର କରେକ୍ଟ ଆନ୍ସର, କାଳଦଣ୍ଡ ପ୍ରାୟ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି ନା ଗୌତମ ନା ଶୁକଦେବ ନା ଅତ୍ରି? କ'ଣ ହେବ? ନା ପରଶୁରାମଙ୍କ ପିତାଙ୍କ ନାମ କ'ଣ ହେବ? ନା ଜମଦଗ୍ନି ହେବ ତୁମର କରେକ୍ଟ ଆନ୍ସର। ଭୃଗୁପତି କିଏ? 11 ନମ୍ବର କ୍ୱେଶ୍ଚିନ୍, ଭୃଗୁପତି କିଏ? ରାମ, ଅଗସ୍ତି, ରାବଣ ନା ପରଶୁରାମ? ନା ତୁମର କରେକ୍ଟ ଆନ୍ସର ହେବ ତୁମର ପରଶୁରାମ। ଦେଖିବା ତାପରେ 12 ନମ୍ବର କ'ଣ ଦେଇଛି। ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର ନା ବୃତ୍ରାସୁର? କ'ଣ ହେବ ନା ତୁମର କରେକ୍ଟ ଆନ୍ସର ହେବ ତୁମର ତ୍ରିପୁରାସୁର। ତ୍ରିପୁରାସୁର ହେବ ତୁମର କରେକ୍ଟ ଆନ୍ସର। ପର୍ଶୁରାମ କ'ଣ ଥିଲେ? ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ ନା ବୃତ୍ରାସୁର? ସେ କ'ଣ ଅସୁର ଥିଲେ କି? ତାରକାସୁର ଥିଲେ କି? ନାଇଁ। ତ୍ରିପୁରାସୁର ଥିଲେ କି? ନାଇଁ। ବୃତ୍ରାସୁର ଥିଲେ କି? ନାଇଁ। ସେ ଥିଲେ ଜଣେ କ୍ଷତ୍ରିୟ। ପର୍ଶୁରାମ କ'ଣ ଥିଲେ? ସେ ଜଣେ ଥିଲେ କ୍ଷତ୍ରିୟ। ଦେଖିବା, ପର୍ଶୁରାମ ଭେଟ କବିତାର କବି କିଏ? କିଏ? ଦେଖ, ଏଇଟା ବି ଆସିପାରେ। ପର୍ଶୁରାମ ଭେଟ କବିତାର କବି କିଏ? ଏଠି ଅପସନ୍ ଦେଇନି, ତମେ ଏଟାକୁ ପଢ଼ିଥିଲେ ହିଁ ଜାଣିବ। ହଁ, ପର୍ଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? କେଉଁ ପୁରାଣ ଗ୍ରନ୍ଥ ଆସିଛି? କମେଣ୍ଟ ନିଶ୍ଚୟ କହିବେ ନା କେଉଁ ପୁରାଣ ଗ୍ରନ୍ଥରୁ ଆସିଛି କମେଣ୍ଟରେ ଜଣାଇବେ। ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି? ନା କ'ଣ ନା ରାମାୟଣର ଆଦିକାଣ୍ଡରୁ ଏହି କବିତାଟି ଆସିଛି। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? କ'ଣ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? କେଉଁ ଧନୁ ନା ଶିବଧନୁ। ଶିବଧନୁ ଭଗ୍ନ କରିଥିଲେ। ତାପରେ ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? କାହା ସହିତ ନା ରଘୁନନ୍ଦନ ଶ୍ରୀରାମଙ୍କ ସହିତ। ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? କ'ଣ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ ନା ଦେଖ, ତମେ ସେମ୍କୁ ସେମ୍ ଲେଖିଦେବ। ବିଶ୍ୱାମିତ୍ରଙ୍କ ଆଶ୍ରମ ଲେଖିଦେବ, ଏ କେଉଁଠାରେ ଗୋଟେ କାଟିକି ତମେ ସେଠି ଉତ୍ତର ପକାଇବ, ତାପରେ ଅବସ୍ଥିତ ଲେଖିଦେବ। ନା ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନ ଠାରେ, କେଉଁଠାରେ କାଟିକି ସିଦ୍ଧବନ ଠାରେ ଅବସ୍ଥିତ ବୋଲି ଲେଖିଦେବ। କରେକ୍ଟ ଆନ୍ସର। ବେଶୀ ଲେଖିବା ଦରକାର ନାହିଁ ତୁମକୁ। 1 ମାର୍କ ବୋଲେ 1 ମାର୍କ କହିଲେ ତମେ କ'ଣ ଗୋଟିଏ ବାକ୍ୟରେ କହିଲେ ଗୋଟିଏ ବାକ୍ୟରେ ହିଁ ଲେଖିଦେବ। ବେଶୀଟି ଆଉ ବେଶୀ ଲେଖିବା କିଛି ଦରକାର ନାହିଁ, ବୁଝିଲା? ତାପରେ କ'ଣ? ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ନା ସିଦ୍ଧବନଠାରେ, ସେଟା ହେଲା। 8 ନମ୍ବର, ରାଜା ଦଶରଥଙ୍କ କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? କ'ଣ ନା ବାମ ନୟନ। କ'ଣ? ବାମ ନୟନ। ରାଜା ଦଶରଥଙ୍କ କୂଳଗୁରୁ କିଏ? କିଏ ନା କିଏ ଥିଲେ ନା ବଶିଷ୍ଠ। ତୁମର ବଶିଷ୍ଠ ଥିଲେ, ବଶିଷ୍ଠ ଥିଲେ ତୁମର ରାଜା ଦଶରଥଙ୍କ କୂଳଗୁରୁ। ବଶିଷ୍ଠ ଥିଲେ ତୁମର ରାଜା ଦଶରଥଙ୍କ କୂଳଗୁରୁ। ଦେଖିବା ତ 10 ନମ୍ବର କ'ଣ ଦେଇଛି। ପରଶୁରାମ ପିଠିରେ କେଉଁ ଚାଲ ପରିଧାନ କରିଥିଲେ? କ'ଣ? ପରଶୁରାମ ପିଠିରେ କୃଷ୍ଣାଜିନ ଚାଲ ପରିଧାନ କରିଥିଲେ ବୋଲିକି କବିତାରେ କୁହାଯାଇଛି। ହେଲା, ହେଲେ କରେକ୍ଟ ଆନ୍ସର ହେବ ତୁମର କୃଷ୍ଣାଜିନ ଚାଲ। ଭୃଗୁପତି କିଏ? ଭୃଗୁପତି କିଏ? ସେଇ ପରଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? କିଏ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ନା ଯମଦଗ୍ନି।